ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆଜିଠୁ ବଦଳିପାରେ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱର ସହ ବରୀ, ଆଠମଲ୍ଲିକ, ଆଠଗଡ଼ ଓ ପୁରୀରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ। ଆଜି ନିର୍ବାଚନୀ ପ୍ରଚାରରେ ଉଠିବ ପଡ଼ିବ ଓଡ଼ିଶା। ବ୍ରହ୍ମପୁର ଓ ନବରଙ୍ଗପୁରରେ ବର୍ଷିବେ ମୋଦି। ଖରିଆର ଓ ଭବାନୀପାଟଣାରେ ନବୀନ କରିବେ ମାରାଥନ ପ୍ରଚାର। ଘସିପୁରାଠାରେ ଥିବା ରିଲାଏନ୍ସ ଟ୍ରେଣ୍ଡସରେ ଅଗ୍ନିକାଣ୍ଡ, କୋଟିଏ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବିଟେକ୍ ମେକାନିକାଲ ଇଞ୍ଜିନିୟରିଂରେ ଗୁଣାତ୍ମକ ଶିକ୍ଷା ସହିତ ଶତ ପ୍ରତିଶତ ନିଯୁକ୍ତି ସୁଯୋଗ। 9348615210, 6370198007ରେ ଯୋଗାଯୋଗ କରନ୍ତୁ। ତାତିଠାରୁ ବଳିଯାଇଛି ବିଜୁଳି ବିଲ୍ କଷ୍ଟ, ଏସି ଲଗାଇବାକୁ ମାଡ଼ୁଛି ଡର। ପୁରୀ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କୁ ଆକ୍ରମଣ, ମୁଣ୍ଡ ଓ ମୁହଁରେ ଲାଗିଛି ଆଘାତ। ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା, ନୂଆପଡ଼ାରୁ 12 ଲକ୍ଷରୁ ଅଧିକ ନଗଦ ଜବତ। ପ୍ରଚାରରେ ବଢୁଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ଟାର୍ଗେଟରେ ଧର୍ମେନ୍ଦ୍ର, ବିଜେପି ନିଶାନାରେ ପ୍ରଣବ। ମହଙ୍ଗା ପଡ଼ିଲା ସଚିବାଳୟ ସଂଘର କର୍ମକର୍ତ୍ତାଙ୍କ ଆନ୍ଦୋଳନ, କଟିଲା 54 ଅଧିକାରୀ ଓ କର୍ମଚାରୀଙ୍କ ଲକ୍ଷାଧିକ ଟଙ୍କା। ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ମତ ଗଣନାକୁ ସିଇଓଙ୍କ ଗୁରୁତ୍ୱ। ୱେବସାଇଟ୍ରେ ଉପଲବ୍ଧ ହେଲା ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ତଥ୍ୟ। ଜେଇଇ ମୁଖ୍ୟ ପରୀକ୍ଷା 2024ରେ 39 ଜଣ ପରୀକ୍ଷାର୍ଥୀଙ୍କ ଉପରେ 3 ବର୍ଷ ପାଇଁ ପ୍ରତିବନ୍ଧକ, ଦେଇପାରିବେନି ପରୀକ୍ଷା। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ରବିବାର 35 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ, ମେ 7ରେ ହେବ ଭୋଟ ଗ୍ରହଣ। ଆମ ଦେଶରେ ନିର୍ବାଚନ ଦେଖିବେ 75 ଜଣ ଅନ୍ତର୍ଜାତୀୟ ପ୍ରତିନିଧି। ଲକ୍ଷ୍ନୌର ତାରିଖ ଘରେ ମାତ୍ ଦେଲା କୋଲକାତା, ପ୍ଲେ ଅଫ୍ରେ ଶ୍ରେୟସଙ୍କ ଟିମ୍। ଜାମ୍ମୁ କାଶ୍ମୀରର ସୀମାନ୍ତ ଜିଲ୍ଲା ପୁଞ୍ଚ ଜିଲ୍ଲା ବାୟୁସେନା ଗାଡ଼ି ଉପରେ ଆକ୍ରମଣ ଘଟଣା, 6 ଅଟକ। ମହିଳା ଟି20 ବିଶ୍ୱକପ୍ ଅକ୍ଟୋବର 3ରୁ 6ରେ ଭାରତ ପାକିସ୍ତାନ ମୁକାବିଲା। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।